ଓଡ଼ିଶା ମୋଟର ଚାଳକ ସଂଘ ଝାରପୋଖରିଆ ଶାଖା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ମାନଙ୍କ ଲାଗି ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବମ୍ବେ ଛକ ଦୁର୍ଗା ମଣ୍ଡପଠାରେ ଡ୍ରାଇଭର ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ସମ୍ମାନିତ ଅତିଥି ଭାବେ ଝାରପୋଖରିଆ ଥାନାର ଡିଏସ୍ପି ମୁକ୍ତିକାନ୍ତ କୁଲୁ, ଝାରପୋଖରୀ ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକ ଓ ରାଜ୍ୟ ମୋଟର ଚାଳକ ସଂଘର ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଓ ସେମାନଙ୍କ 7 ଦଫା ଦାବି ସମ୍ପର୍କରେ ଉପସ୍ଥାପନ କରିଥିଲେ।
ଆଜି ଝାରପୋଖରିଆଠାରେ ଓଡ଼ିଶା ମୋଟର ଚାଳକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ସବୁ ଡ୍ରାଇଭରମାନେ ଏକତ୍ରିତ ହେଇଛୁ। ଝାରପୋଖରିଆ ଶାଖାର, ମୟୁରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ଶାଖା ମଧ୍ୟ ଚାଳକ ଭାଇମାନେ ଉପସ୍ଥିତ ଅଛନ୍ତି। ଆଜି ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ସାରସକଣା ଉପସ୍ଥିତ ଥିଲେ। ଆମେ ତାଙ୍କ ପାଖରେ ବି କିଛି ଦାବି ଉପସ୍ଥାପନ ରଖିଛୁ। ଓଡ଼ିଶା ମୋଟର ଚାଳକ ସଂଘ ବିଗତ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ନିରବଚ୍ଛିନ୍ନ ଭାବରେ ଚାଳକମାନଙ୍କର ସାମାଜିକ ସୁରକ୍ଷା ଆଉ ସଡ଼କ ସୁରକ୍ଷା ଉପରେ କାର୍ଯ୍ୟ କରୁଛି। ବର୍ତ୍ତମାନ 370 ପ୍ରାୟ ଶାଖା ଆମେ ରାଜ୍ୟରେ ଗଠନ କରିଛୁ। 50,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଆମ ସାଙ୍ଗରେ ରେଜିଷ୍ଟେଡ଼ ଜଡ଼ିତ ଅଛନ୍ତି, ଯେଉଁକି ଆମେ ଏଇ ଯେଉଁ ସଂଗଠନ ଅଛି, ଟ୍ରେଡ୍ ୟୁନିୟନ୍ ଆକ୍ଟରେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଅଛି। ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଆମେ ସାମାଜିକ ସୁରକ୍ଷା ଉପରେ ଦାବି ରଖିଛୁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ତାକୁ କର୍ଣ୍ଣପାତ କରିନାହାନ୍ତି। ଡିସେମ୍ବର 4 ତାରିଖ ଦିନ କେବଳ ଏକ ଉଚ୍ଚସ୍ତରୀୟ ସେକ୍ରେଟେରିଏଟ୍ ଠାରେ ଆମ ସାଙ୍ଗରେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ କୌଣସି ପଦକ୍ଷେପ ନ ନେବାରୁ ଆମେ ଓଡ଼ିଶା ମୋଟର ଚାଳକ ସଂଘ ହାଇକୋର୍ଟରେ ଏକ PIL କରିଛୁ। ଚାଳକମାନଙ୍କ ଲାଗି ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଏକ କଲ୍ୟାଣ ଆଇନ ଗଠନ କରାଯାଉ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ କଲ୍ୟାଣ ପାଣ୍ଠି ଗଠନ କରି ତାଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରି ଡ୍ରାଇଭର କାର୍ଡ଼ ପ୍ରଦାନ କରାଯାଉ, ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉଛି।
ତେବେ ଦେଶ ଗଠନରେ ଅସଂରକ୍ଷିତ କ୍ଷେତ୍ରରେ ଗାଡ଼ି ଚାଳନା କରୁଥିବା ଚାଳକ ଏବଂ ଡ୍ରାଇଭରମାନଙ୍କ ଭୂମିକା ଅପରିହାର୍ଯ୍ୟ, କାହିଁକିନା ସେମାନେ ଦେଶ ତଥା ରାଜ୍ୟର ପ୍ରଗତିର ବାହକ, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଖଣିଜ ସମ୍ପଦ ଏବଂ ଜିନିଷପତ୍ର ପହଞ୍ଚାଇବାରେ ଗାଡ଼ି ଚାଳକଙ୍କର ଆବଶ୍ୟକତା ପଡ଼ିଥାଏ। ଏଥିସହିତ ଆଶୁ ଚିକିତ୍ସା ଆବଶ୍ୟକ ପଡ଼ୁଥିବା ରୋଗୀର ଜୀବନ ବଞ୍ଚାଇବାରେ ଡ୍ରାଇଭରମାନଙ୍କ ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁ ନିରନ୍ତର ସମାଜ ସେବାରେ ଲାଗିଥିବା ଏହି ବ୍ୟକ୍ତିମାନଙ୍କ ପାଇଁ କୌଣସି ନୀତିଗତ ଆଇନ ପ୍ରଣୟନ କରାଯାଇନଥିବା ଅତିଥିମାନେ କହିଥିଲେ। ଆଉ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦିଅନ୍ତୁ ବୋଲି ସେମାନେ ଦାବି କରିଥିଲେ।
ଦେଖନ୍ତୁ, ଏହା ଭିତରେ ଅଳ୍ପ ଦିନ ଭିତରେ ଓଡ଼ିଶାର ମୋଟର ଚାଳକମାନଙ୍କର ସଂଘ ଗୋଟେ ଗଠନ ହେଇଛି ଏବଂ ଧନ୍ୟବାଦ ଦେବି, ସେମାନେ ସିଷ୍ଟମରେ ଯାଇକି ତାଙ୍କ ରେଜିଷ୍ଟ୍ରେସନ୍ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ତାଙ୍କ ସହିତ ଅନେକ ଥର ବସା ଉଠା ଆମର ହେଇଛି, ଅନେକ ଗୁଡ଼ାଏ ସମସ୍ୟା ନେଇକି ମୋ ସହିତ ଆଲୋଚନା କରିଛନ୍ତି। ଏହା ଭିତରେ ଅଳ୍ପ କିଛି କିଛି ସମାଧାନର ବାଟ ବାହାରି ଯାଇଛି, କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତାଙ୍କର ଡିମାଣ୍ଡ ଅଛି ଯେଉଁଟାକୁ ଫୁଲଫିଲ୍ ହେଇନାହିଁ, ଯେଉଁଟାକି ପ୍ରତି 100 କିଲୋମିଟରରେ ଗୋଟେ ବିଶ୍ରାମାଳୟ ବା ଶୌଚାଳୟ ସହିତ ସବୁ ଫେସିଲିଟି ରହିବା ଦରକାର। ଯେଉଁଠି ଷ୍ଟାଣ୍ଡ ଅଛି ସେଗୁଡ଼ାକ ଷ୍ଟାଣ୍ଡ ପରି ସୁସଜ୍ଜିତ ହେବା ଦରକାର ଏବଂ ଯେଉଁ ଅପେକ୍ଷିତ ଥାନ୍ତି ପ୍ୟାସେଞ୍ଜର ମାନେ, ତାଙ୍କ ପାଇଁ ଗୋଟେ ବିଶ୍ରାମଗାର ବି ଦରକାର ଷ୍ଟାଣ୍ଡ ଗୁଡ଼ାକରେ। ଏବଂ ତାଙ୍କର ଯେଉଁ ଜୀବନ ସହିତ ଯେଉଁ ତାଙ୍କର ରିସ୍କ ଫ୍ୟାକ୍ଟର ରହୁଛି, ତେଣୁ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ଇନ୍ସୁରାନ୍ସ କଭରେଜ, ତା ପାଇଁ ବି ଆମେ ଆଲୋଚନା କରୁଛୁ। ଏମାନଙ୍କୁ ଶ୍ରମ କାଟାଗୋରୀକୁ ଅଣାଯାଉ, ଲେବର କାର୍ଡ଼ ସେମାନେ ଭାଗିଦାର ହୁଅନ୍ତୁ। ଦେଖନ୍ତୁ, ସେତେବେଳେ ଆମ ଡ୍ରାଇଭର ଭାଇମାନେ ଆମ ସହିତ ଭେଟିଥିଲେ। ସେମାନଙ୍କୁ ମଧ୍ୟ କରୋନା ଫାଇଟର ହିସାବରେ ଗଣନା କରାଯିବ ବୋଲି ସେମାନେ ଡିମାଣ୍ଡ କରୁଥିଲେ ଏବଂ କରୋନା ଫାଇଟର ଜଷ୍ଟ କେବଳ ସେମାନେ ସାର୍ଟିଫିକେଟ୍ ପାଇବେ, ସେତିକିରେ ବିଶେଷ ଲାଭ ନାହିଁ। ତ ସେମାନଙ୍କୁ ଯେହେତୁ ସେମାନେ କରୋନା ଫାଇଟର୍ସ ଗୋଟେ ଇଣ୍ଟ୍ରୋଡକ୍ସନ୍ ହେଇଗଲେ, ସେମାନେ ବି ଯୋଦ୍ଧା ଅଟନ୍ତି, ସେମାନେ ଦେଶବାସୀଙ୍କର ସୁରକ୍ଷା ପାଇଁ ମୁଣ୍ଡ ଖେଳାଉଛନ୍ତି, ତାଙ୍କୁ ଆସ୍ତେ ଆସ୍ତେ ଗୁରୁତ୍ୱ ଦିଆଗଲା। ତାପରେ ପରେ ସେମାନେ ଡ୍ରାଇଭର ସଂଘଟା ଆକ୍ଟିଭ୍ ହେଇଛି ଏବଂ ରେଜିଷ୍ଟ୍ରେସନ୍ କରିପାରିଛି ଏବଂ ଧାରଣା ଲେବୁଲକୁ ଗଲେଣି ଏବଂ ବର୍ତ୍ତମାନ ଲୋକ ଲୋଚନକୁ ଆସିଗଲେଣି। ତାଙ୍କର ଏଇ ଯେଉଁ ଆକ୍ଟିଭିଟିଜ୍ ତାଙ୍କୁ ବର୍ତ୍ତମାନ ଅଟୋମେଟିକାଲି ଗୋଟେ ଫ୍ରଣ୍ଟ ଲାଇନ୍କୁ ଆଣି ଆସିଛି। ଦେଖନ୍ତୁ, ସେମାନଙ୍କୁ ତ ଫାଇଟର ହିସାବରେ ଗଣତି କରିବା ପାଇଁ ଆମେ ଡିମାଣ୍ଡ କରୁଥିଲୁ କରୋନା ଫାଇଟର ବୋଲିକି, କିନ୍ତୁ ସେଇ ଯେଉଁ ରେକର୍ଡ଼ କଲେକ୍ସନ୍ ତା ସିଷ୍ଟମଟାକୁ ଚ୍ୟାନେଲାଇଜ୍ କରିପାରିଲେ ନାହିଁ। କାହାକୁ କେମିତି ବିଶ୍ୱାସକୁ ଆଣିବେ ଯେ ଇଏ ସେଇଦିନ କାମ କରୁଥିଲା? ଯେମିତି ଆପଣମାନେ କହୁଛନ୍ତି, ଅଲଗା ଦେଶରୁ ବହୁତ ବଡ଼ ଗାଡ଼ି ଆସିଥିଲା, ଆମ ଲୋକାଲ ଡ୍ରାଇଭର ବି ସାହାଯ୍ୟ କରିଛନ୍ତି, କିନ୍ତୁ ବେଶୀ ଚ୍ୟାଲେଞ୍ଜିଂ ଥିଲେ ଅଲଗା ରାଜ୍ୟରୁ ଆମ ରାଜ୍ୟକୁ ଯେଉଁ ଦାଦନ ଶ୍ରମିକମାନଙ୍କୁ ଆଣି ଛାଡ଼ିଛନ୍ତି ବା ପଛରେ ବି ନେଇଗଲେ, କିନ୍ତୁ ତାଙ୍କୁ ଡ୍ରାଇଭରମାନଙ୍କୁ କାଉଣ୍ଟିଂକୁ ଆଣିପାରିଲେ ନାହିଁ, ତାଙ୍କୁ ଫଲୋ ଅପ୍ କରିପାରିଲେ ନାହିଁ, ରେକର୍ଡ଼ଭୁକ୍ତ ହୋଇପାରିଲେ ନାହିଁ, ଯାହା ପାଇଁକି ଘୋଷଣା ପାଇଁ ବି ଟିକେ ଅସୁବିଧା ହେଇଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।